ଦର୍ଶକ ବନ୍ଧୁ, ଚାଇନା ରାଷ୍ଟ୍ରପତି ଆମେରିକା ଗସ୍ତ କରିବା ଏବେ ସାରା ବିଶ୍ୱର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖବର ଏହା କି ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ଏକ ମିସାଇଲ ବା ମିସାଇଲ କାନ୍ଥ ନିର୍ମାଣ କରିବା ପାଇଁ ଯାଉଛି। ବଢ଼ୁଥିବା ଚାଇନାକୁ ପ୍ରତିରୋଧ କରିବା ପାଇଁ ଆମେରିକାର ଏକ ପ୍ରକାରର ରଣନୀତି ଏବେ ପ୍ରଶାନ୍ତ କ୍ଷେତ୍ରରେ ଦେଖିବାକୁ ମିଳିବ। ପ୍ରଶାନ୍ତ ମହାସାଗରରେ ଏଭଳି ମିସାଇଲର କାନ୍ଥ ନିର୍ମାଣ କରିବା ପାଇଁ ଆମେରିକା ଏବେ ଅତ୍ୟଧିକ ମାତ୍ରାରେ ନିଜର ସମସ୍ତ ଶକ୍ତିକୁ ପ୍ରୟୋଗ କରି ଏହାକୁ କରିବା ପାଇଁ ଚାହୁଁଛି। ଆଲୋଚନା ନିଶ୍ଚିତ ମାତ୍ରାରେ ରହିବ କି ଏଥିରେ ସୁବିଧା କ'ଣ, ଅସୁବିଧା କ'ଣ, ଏଭଳି ହଠାତ୍ ଆମେରିକା ନିଷ୍ପତ୍ତି ନେବା ପଛରେ କାରଣ କ'ଣ। ପ୍ରକୃତରେ ଏ ଘଟଣା ଆସିଲା ସମସ୍ତଙ୍କ ସାମ୍ନାକୁ ଏକ ବୟାନରୁ। ବୟାନ ଦେଇଥିଲେ ଆମେରିକାର ନୌସେନା ବିଭାଗ, ଯିଏକି ସାମୁଦ୍ରିକ ସୁରକ୍ଷା ଦାୟିତ୍ୱରେ ରହିଛି, ଏହାର କମାଣ୍ଡରଙ୍କ ବୟାନରୁ। କାନାଡ଼ାର ସ୍କୋଟାନୋଭିଆ ନାମକ ଏକ ଅଞ୍ଚଳରେ ଏକ ପ୍ରକାର ଉତ୍ସବରେ ବୟାନ ଦେଇ ଆମେରିକାର ନୌସେନା ବିଭାଗ, ଖାସ କରି ସାମୁଦ୍ରିକ ସୁରକ୍ଷାରେ ରହିଥିବା କମାଣ୍ଡରଙ୍କ ବୟାନ ଅନୁଯାୟୀ ସେ କହିଥିଲେ କି ଆମେରିକା ଖୁବ୍ ଶୀଘ୍ର ଚାଇନାକୁ ପ୍ରତିରୋଧ କରିବା ପାଇଁ ଏଭଳି ଏକ ମିସାଇଲ କାନ୍ଥ ନିର୍ମାଣ କରିବା ପାଇଁ ଯାଉଛି। କିନ୍ତୁ ସେ କହିନଥିଲେ ଏହା କେବେ ତିଆରି ହେଉଛି ଏବଂ କେଉଁ ଜାଗାରେ ଆପାତତଃ ଏହାକୁ ଆମେରିକା ନିର୍ମାଣ କରୁଛି। ମୋଟାମୋଟି ଏହାପରେ ପରେ ଯେଉଁ ପ୍ରସଙ୍ଗ ଧରିଲା ଏବଂ ଜୋର ଧରିଲା, ଏ ବିଶ୍ଳେଷଣ ଅନୁଯାୟୀ ସାମ୍ନାକୁ ଆସିଲା କି ଚାଇନାକୁ ନେଇ ସବୁଠାରୁ ବିପଦ ବରଣ କରୁଥିବା ବା ଚିନ୍ତାରେ ଚିନ୍ତିତ ଥିବା ଦେଶମାନେ, ଯେମିତିକି ଜାପାନ ହେଲା, ତାଇୱାନ ହେଲା, ଫିଲିପାଇନ୍ସ ହେଲା, ଏଭଳି ଦେଶମାନଙ୍କ ସୁରକ୍ଷା ପାଇଁ ଏହି ଅଞ୍ଚଳରେ ଆମେରିକା ସମ୍ଭବତଃ ଏହାର ମିସାଇଲର କାନ୍ଥକୁ ନିର୍ମାଣ କରିବା ପାଇଁ ଚାହୁଁଛି। ଜାପାନ ଲଗାତାର ଭାବରେ ଚାଇନା ଠାରୁ ସତର୍କ ବାର୍ତ୍ତା ପାଉଛି। ତାଇୱାନର ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନର ଅବସ୍ଥା, ମୋଟାମୋଟି ଏହା ଚାଇନା ଟାର୍ଗେଟରେ ରହିଛି। ଫିଲିପାଇନ୍ସ ସହ ରୀତିମତ ଭାବରେ ସାମୁଦ୍ରିକ ସଂଘର୍ଷ ଚାଇନା ଏବଂ ଫିଲିପାଇନ୍ସ ମଧ୍ୟରେ ଦେଖାଦେଇଛି। ଏଭଳି ସ୍ଥିତିରେ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଚାଇନାର ବଢ଼ୁଥିବା ଶକ୍ତିକୁ ପ୍ରତିରୋଧ କରିବା ପାଇଁ ଆମେରିକା ଆପାତତଃ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି କି ଟୋମାହୋକ୍ ନାମକ ଏକ କ୍ରୁଜ୍ ମିସାଇଲ, ଯାହାକି ଦୂରଗାମୀ କ୍ଷେପଣାସ୍ତ୍ର ବୋଲି କୁହାଯାଉ, ଏହାକୁ ଆମେରିକା ଏଇଠାରେ ମୁତୟନ କରିବ। ଏହାଛଡ଼ା ଅନେକ ଗୁଡ଼ିଏ ରକେଟ୍ ଲଞ୍ଚର ଏବଂ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ, ଯେମିତି ଟାଇଫୁନ୍ କ୍ଷେପଣାସ୍ତ୍ରକୁ ଏଠାରେ ମୁତୟନ କରାଯିବାର ସମ୍ଭାବନା ରହିଛି। କିନ୍ତୁ ନିର୍ଦ୍ଧାରିତ ଭାବରେ କମାଣ୍ଡର ଜଣକ କେବେ ଏବଂ କେଉଁଠି ଆମେରିକା ଏହାକୁ ନିର୍ମାଣ କରିବା ପାଇଁ ଚାହୁଁଛି, ସେ ବାବଦରେ କୌଣସି କଥା ଖୋଲାଖୋଲି ଭାବରେ କହିନଥିଲେ। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଚାଇନା ତ ଜବାବ ଦେବା ନିହାତି ସ୍ୱାଭାବିକ କଥା। ଚାଇନା ଗଣମାଧ୍ୟମରେ ମଧ୍ୟ ଏନେଇ ବିଭିନ୍ନ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ତେବେ ମୋଟାମୋଟି ଏବେ ଆମେରିକା ଏଭଳି ନିଷ୍ପତ୍ତି ନେବାର କାରଣ ହେଲା, ଲଗାତାର ଜଣାପଡ଼ୁଛି କି ଚାଇନା ନିଜର ମିଲିଟାରୀକୁ ଅତ୍ୟଧିକ ବ୍ୟାପକ କରିବା ପାଇଁ ଚାହୁଁଛି। ଅନ୍ୟପଟରେ ଲଗାତାର ତାଇୱାନକୁ ମଧ୍ୟ ଧମକ ଦେବାକୁ ଚାହୁଁଛି ଏବଂ କୁହାଯାଉଛି କି ଚାଇନା ଏବେ ରୀତିମତ ନିଜର ପରମାଣୁ ପ୍ରତିଷ୍ଠାନକୁ ସକ୍ରିୟ କରି ଆହୁରି ଅଧିକ ପରମାଣୁ ବୋମା ନିର୍ମାଣ କରିବା ପାଇଁ ଯୋଜନାବଦ୍ଧ। ପାଖାପାଖି 1000 ବମ୍ ଚାଇନା ଏବେ ନିର୍ମାଣ କରିବ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ଆମେରିକା ଯୁଦ୍ଧକାଳୀନ ଭିତ୍ତିରେ ଏକ ପ୍ରକାରର ମିସାଇଲ କାନ୍ଥକୁ ସମୁଦ୍ର ମଧ୍ୟରେ ମୁତୟନ କରିବା ପାଇଁ ଚାହିଁଛି। ଏଥିରେ ବ୍ୟାପକ ମାତ୍ରାରେ ଆମେରିକାର ଯେଉଁ ନୌସେନା ବିଭାଗ ରହିଛନ୍ତି, ଖାସ କରି ରୟାଲ ନେଭିର ଯେଉଁ ସ୍କ୍ୱାଡ୍ରନ୍ ରହିଛି, ଏମାନେ ଏହି ସ୍ଥାନକୁ ସୁରକ୍ଷିତ ରଖିବାର ପ୍ରୟାସ କରିବେ। ତେବେ ମୋଟାମୋଟି ଖବର ହେଉଛି ଏହା। କିନ୍ତୁ ଏଥିରେ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଏହି ଅସୁବିଧା ହେଲା କି ଏଠାରେ ଯେଉଁ ଦ୍ୱୀପ ଦେଶ ଗୁଡ଼ିକ ରହିଛନ୍ତି, ଏମାନେ ଆମେରିକାର ଏଭଳି ପ୍ରସ୍ତୁତିକୁ ହଁ କରିବେ ନା ନାହିଁ। କାରଣ ଯଦି ଦେଖାଯାଏ, ଜାପାନ ହେଲା, ତାଇୱାନ ହେଲା, ଫିଲିପାଇନ୍ସ ହେଲା, ଅଷ୍ଟ୍ରେଲିଆ ହେଲା, ଏମାନେ ଆମେରିକାରୁ ବହୁତ ଦୂରରେ ରହିଛନ୍ତି। କିନ୍ତୁ ଏମାନେ ଚୀନର ଏକଦମ ପାଖାପାଖି ରହିଛନ୍ତି। ଏପରିକି ଏମାନଙ୍କ ଉପରେ ଚୀନ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିବନ୍ଧକ ଲଗାଇବାର କଥା ମଧ୍ୟ ଉଠିଛି ନିକଟରେ। ସେଇଥିପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ। ଉଭୟଙ୍କ ମଧ୍ୟରେ ମଧୁର ବାର୍ତ୍ତାଳାପ ହେଇଥିଲା ଏବଂ ଅନେକ ପ୍ରକାରର ଅଷ୍ଟ୍ରେଲିଆ ଚୀନ ସଂଘର୍ଷକୁ ସମାଧାନ କରାଯାଇ ବ୍ୟାପକ ମାତ୍ରାରେ ପୁନର୍ବାର ବ୍ୟବସାୟିକ ସମ୍ପର୍କ ଖୋଲିବାର ମଧ୍ୟ ଯେଉଁ ପ୍ରକ୍ରିୟା, ଏହା ଆଗକୁ ବଢ଼ିଥିବା ଜଣାପଡ଼ିଥିଲା। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଆମେରିକାର ଏହି ରଣନୀତିକୁ ସ୍ୱୀକୃତି ଦେବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟରେ ଯଦି ସ୍ୱୀକୃତି କଥା ଆସେ, ଜାପାନ ନିଶ୍ଚିତ ମାତ୍ରାରେ ଦେବ। କାରଣ ବିଗତ ଦିନମାନଙ୍କରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଜାପାନ ନିଜେ କେବେ ନିଜର ପ୍ରତିରକ୍ଷା ବିଭାଗକୁ ସଜାଗ କରିନଥିଲା। ଆମେରିକାର ଛତ୍ରଛାୟା ତଳେ ଜାପାନ ଚାଲୁଥିଲା। କିନ୍ତୁ ଏବେ କୁହାଯାଉଛି କି ଜାପାନ ନିଜର ପ୍ରତିରକ୍ଷା ବିଭାଗକୁ ବଢ଼ାଇବ, ଅସ୍ତ୍ରଶସ୍ତ୍ର ନିର୍ମାଣ ଦିଗରେ ଅତ୍ୟଧିକ ଟଙ୍କା ବ୍ୟୟ କରିବ, ନିଜକୁ କେମିତି ସୁରକ୍ଷିତ ରଖିପାରିବ ଏନେଇ ଜାପାନର ବାର୍ଷିକ ବଜେଟରେ ମଧ୍ୟ ବ୍ୟାପକ ମାତ୍ରାରେ ବ୍ୟୟ ଅଟକଳ କରାଯାଇଛି କି ଜାପାନ ଏବେ ନିଜ ନିଜର କ୍ଷେପଣାସ୍ତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକାରର ଯୁଦ୍ଧ ପାଇଁ ଆନୁଷଙ୍ଗିକ ସାମଗ୍ରୀକୁ ନିର୍ମାଣ କରିବ। ଅନ୍ୟପଟରେ ତାଇୱାନକୁ ଯେଉଁଭଳି ଭାବରେ ଆମେରିକା ପ୍ରତିଶ୍ରୁତି ଦେଇଛି, ଏନେଇ ରଣନୈତିକ ଭିତ୍ତିରେ ପ୍ରଶାନ୍ତ କ୍ଷେତ୍ରରେ ନିଜକୁ ମହଜୁଦ କରିବା ଏବଂ ନିଜକୁ ନିଜେ ସକ୍ରିୟ କରିବା ପାଇଁ ଆମେରିକା ଏଭଳି ଏକ ରଣନୀତି ପ୍ରସ୍ତୁତ କରିଛି। ତେବେ ଆଗକୁ ଚାଲି ଯେଉଁଭଳି ବାତାବରଣ ଜନ୍ମ ନେବ, ଏହାର ଏକ ଆଶଙ୍କାମୂଳକ ଭାବରେ ଆମେରିକା ଏକ ପ୍ରତିକାର ଭଳି ଏଭଳି ମିଜାଇଲ କାନ୍ଥକୁ ନିର୍ମାଣ କରିବା ପାଇଁ ଯୋଜନା କରିଥିବା ଜଣାପଡ଼ି। ଏବଂ ଚୀନ ଯେହେତୁ ନିଜର ପ୍ରତିରକ୍ଷା ବିଭାଗକୁ ସବୁବେଳେ ସତର୍କ ରହିବା ପାଇଁ ଘୋଷଣା କରିବା ପରଠାରୁ ଆମେରିକା ରୀତିମତ ସାମୁଦ୍ରିକ କ୍ଷେତ୍ରରେ ସୁରକ୍ଷା ପାଇଁ ଜାଗ୍ରତ ହୋଇ ଏଭଳି କିଛି ନିଷ୍ପତ୍ତି ନେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏ ଘଟଣା କେମିତି ଘଟୁଛି, କେଉଁଠାରେ ପ୍ରକୃତରେ ଆମେରିକା ମିଜାଇଲର କାନ୍ଥ ନିର୍ମାଣ କରୁଛି, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।